ମନମୋହନ ସିଂ ଭଲ କି ନରେନ୍ଦ୍ର ମୋଦି ଶାସନ କାଳ ଭଲ? କାହା ସମୟରେ ଅଧିକ ଦୁର୍ବଳ ହୋଇଛି ଟଙ୍କା, ଜାଣିଲେ ହେବେ ଆଶ୍ଚର୍ୟ୍ଯ। ମନମୋହନ ସିଂ ଓ ମୋଦିଙ୍କ ଭିତରେ ସବୁଠୁ ଅଧିକ ବୁଦ୍ଧିଆ କିଏ? ଖବର ଶୁଣି ରାଗିଗଲେଣି ବିଜେପି ନେତା, ଦେଶରେ ଉଠିଲା କଥା। ମନମୋହନ ସିଂ ଭଲ କି ନରେନ୍ଦ୍ର ମୋଦିଙ୍କ ଶାସନ କାଳ ଭଲ, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। କାହା ସମୟରେ ଅଧିକ ଦୁର୍ବଳ ହୋଇଛି ଟଙ୍କା, ତାକୁ ନେଇ ଲୋକେ ଆଲୋଚନା କରୁଛନ୍ତି। ତେବେ ଭାରତୀୟ ଅର୍ଥନୀତିରେ ଟଙ୍କାର ମୂଲ୍ୟ ହ୍ରାସକୁ ନେଇ ଦୀର୍ଘ ଦିନ ଧରି ଚର୍ଚ୍ଚା ଲାଗି ରହିଛି। ବର୍ତ୍ତମାନ ଟଙ୍କା ଡଲାର ତୁଳନାରେ ସର୍ବକାଳୀନ ତଳ ସ୍ତରରେ ରହିଛି। ଏଥିରେ ସୁଧାର ଆଣିବାକୁ ଭାରତୀୟ ରିଜର୍ଭ ବ୍ୟାଙ୍କ ବିଭିନ୍ନ ପଦକ୍ଷେପ ନେଉଥିବା ବେଳେ କେନ୍ଦ୍ରରେ ମୋଦି ସରକାର ବ୍ୟାକଫୁଟ୍ରେ ରହିଛନ୍ତି। କାରଣ 26 ମେ 2014ରୁ ବର୍ତ୍ତମାନ ସୁଦ୍ଧା କେନ୍ଦ୍ରରେ ଏନ୍ଡିଏ ସରକାରକୁ ଏକ ଦଶନ୍ଧିରୁ ଅଧିକ ସମୟ ଅତିକ୍ରମ କରିସାରିଛି। ଏପରି ସମୟରେ ବିଶେଷ କରି ୟୁପିଏ ସରକାର ଏବଂ ଏନ୍ଡିଏ ସରକାରଙ୍କ ସମୟରେ ଡଲାର ତୁଳନାରେ ଟଙ୍କା କେତେ ଦୁର୍ବଳ ହୋଇଛି, ସେ ସମ୍ପର୍କରେ ଏକ ପରିସଂଖ୍ୟାନ ସାମ୍ନାକୁ ଆସିଛି। ଡକ୍ଟର ମନମୋହନ ସିଂ ଯେତେବେଳେ ପ୍ରଧାନମନ୍ତ୍ରୀ ଦାୟିତ୍ୱ ଗ୍ରହଣ କରିଥିଲେ, ସେତେବେଳେ ଏକ ଆମେରିକାର ଡଲାର ମୂଲ୍ୟ ପ୍ରାୟ 46 ଟଙ୍କା ଥିଲା। 2014ରେ ସେ କ୍ଷମତା ଛାଡ଼ିବା ବେଳକୁ ଏହା 58 ଟଙ୍କାରେ ପହଞ୍ଚିଥିଲା। ତାଙ୍କର 10 ବର୍ଷର ଶାସନ କାଳରେ ଟଙ୍କାର ମୂଲ୍ୟ ପ୍ରାୟ 33% ହ୍ରାସ ପାଇଥିଲା। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2014ରେ ଦାୟିତ୍ୱ ନେବା ସମୟରେ ଡଲାର ପିଛା ଟଙ୍କାର ମୂଲ୍ୟ ପ୍ରାୟ 58 ଟଙ୍କା ଥିଲା। ତେବେ ଗତ 11 ବର୍ଷ ମଧ୍ୟରେ ଟଙ୍କାର ମୂଲ୍ୟରେ ବଡ଼ ଧରଣର ହ୍ରାସ ଘଟିଛି। 2025 ସୁଦ୍ଧା ଏକ ଡଲାରର ମୂଲ୍ୟ ବୃଦ୍ଧି ପାଇ ପ୍ରାୟ 90 ଟଙ୍କାରେ ପହଞ୍ଚିଛି। ପରିସଂଖ୍ୟାନ ଅନୁଯାୟୀ ମୋଦି ସରକାରଙ୍କ ସମୟରେ ଟଙ୍କାର ମୂଲ୍ୟ ପ୍ରାୟ 50%ରୁ ଅଧିକ ହ୍ରାସ ପାଇଛି। ତେଣୁ ତଥ୍ୟ ଅନୁଯାୟୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କାର୍ଯ୍ୟକାଳ ମଧ୍ୟରେ ଭାରତୀୟ ଟଙ୍କା ଆମେରିକୀୟ ଡଲାର ତୁଳନାରେ ଅଧିକ ଦୁର୍ବଳ ହୋଇଛି। ନରେନ୍ଦ୍ର ମୋଦି 2014ରେ ଦାୟିତ୍ୱ ଗ୍ରହଣ ସମୟରେ ଏକ ଡଲାର ତୁଳନାରେ 58 ଟଙ୍କା ଥିଲା, ଯାହା ଅନୁଯାୟୀ 2026 ସୁଦ୍ଧା 53% ବୃଦ୍ଧି ପାଇ 90 ଟଙ୍କାରେ ପହଞ୍ଚିଛି। ତେଣୁ ମନମୋହନଙ୍କ ତୁଳନାରେ ମୋଦି ଖରାପ ପ୍ରଦର୍ଶନ କରୁଛନ୍ତି ବୋଲି ଜଣାପଡ଼ିଛି। ତେବେ ଟଙ୍କା ଦୁର୍ବଳ ହେବାର ବିଭିନ୍ନ କାରଣ ରହିଛି। ଅର୍ଥନୈତିକ ବିଶେଷଜ୍ଞ ଅନୁଯାୟୀ ବିଶ୍ୱସ୍ତରୀୟ ଭୂ ରାଜନୈତିକ ପରିସ୍ଥିତି, ଅଶୋଧିତ ତୈଳ ଦର ବୃଦ୍ଧି ଏବଂ ଆମେରିକୀୟ ଫେଡେରାଲ ରିଜର୍ଭର ନୀତି ପରି ବାହ୍ୟ କାରଣଗୁଡ଼ିକ ଏହି ମୂଲ୍ୟ ହ୍ରାସ ପାଇଁ ଦାୟୀ। ଗତ ଏକ ଦଶନ୍ଧି ମଧ୍ୟରେ ଟଙ୍କା ଅଧିକ ହ୍ରାସ ପାଇବାର ଅନ୍ୟ ଏକ କାରଣ ହେଉଛି 2020ରେ ଆସିଥିବା କରୋନା ଲହର। ଏହାଦ୍ୱାରା ବିଶ୍ୱରେ କାରବାର ଏକ ପ୍ରକାର ଠପ୍ ହୋଇଯାଇଥିଲା। ଦେଶ ଦେଶ ମଧ୍ୟରେ ଯୋଗାଣ ଶୃଙ୍ଖଳା ମଧ୍ୟ ଗଭୀର ଭାବେ ପ୍ରଭାବିତ ହୋଇଥିଲା। ତେଣୁ ଏଥିପାଇଁ ଅନେକ କାରଣ ଦାୟୀ ରହିଛି। ବ୍ୟୁରୋ ରିପୋର୍ଟ, ପ୍ରତିଭା ନ୍ୟୁଜ୍।